ସାବଧାନ ହୋଇଯାଅ, ଲଗାଣ ବର୍ଷାରେ ମାଡ଼ି ଆସିବ ପାଣି, ସୃଷ୍ଟି ହେବ ଛୋଟିଆ ବନ୍ୟା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିପଦପୂର୍ଣ୍ଣ ରହିଛି ଗାଁ। ଲଗାଣ ବର୍ଷାରେ ପାଣିରେ ବୁଡ଼ିଯିବ ଗାଁ ଗୁଡ଼ାକ। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ପ୍ରଭାବରେ ଖରସ୍ରୋତା ନଦୀରେ ଜଳସ୍ତର ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାରି ଭିତରେ ନଦୀ କୂଳିଆ ଥିବା ଲୋକମାନଙ୍କ ପାଇଁ ସୃଷ୍ଟି ହୋଇଯାଇଛି ବିପଦ।
ସବୁ ବର୍ଷ କହୁଛନ୍ତି ଏଠି ୱାଲ ଉଠେଇମୁ, ୱାଲ ଉଠେଇଲେ ନେଇ ଆମର ଜାଗା ବାଡ଼ି ନାହିଁ, ଆମେ ପୁଣି ନଦୀ କୂଳେ କେମିତି କ'ଣ ରହିମୁ?
ଏବେ କ'ଣ ହେଇଛି? ଏବେ କ'ଣ?
ଏବେ ଘାଇ ପଡ଼ିଯାଇଛି।
ଦର୍ଶକ ବନ୍ଧୁ, ନବନିର୍ମିତ ପଥର ପ୍ୟାକିଂର ତଳ ଅଂଶ ଦବିବାରେ ଲାଗିଲାଣି। ସ୍ଥାନୀୟ ଲୋକେ କାମର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇ ତୁରନ୍ତ ସ୍ଥାୟୀ ମରାମତି ପାଇଁ ଦାବି କଲେଣି। ସେପଟେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏହାରି ଭିତରେ ଅଧିକାଂଶ ଗାଁ ବୁଡ଼ି ଯାଇଥିବା ବେଳେ ବର୍ତ୍ତମାନ ବି କିଛି ଗାଁ ପାଇଁ ରହିଛି ବିପଦ। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଦେଇ ପ୍ରଭାବିତ ହେଉଥିବା ଖରସ୍ରୋତା ନଦୀରେ ଜଳସ୍ତର ବଢ଼ିବାକୁ ଲାଗିଲାଣି। ଏହାପରେ ନଦୀକୂଳିଆ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଚଟଣ ହେଇଛି ମାସେ ହେଲା, କଣ୍ଟ୍ରାକ୍ଟରକୁ କହିଲା, କଣ୍ଟ୍ରାକ୍ଟର ଆସୁନାହିଁ, କିଏ ଜାଗାକୁ ଦେଖୁନାହିଁ। ଏ 2 ଦିନ ହେଲା ପାଣି ହେଲା ଭିତରେ ପଥର ଧସିଲାଣି। ତାର ଆମର ଏଠି ବାସିନ୍ଦା କେମିତି ଘର ଦ୍ୱାର କରି ରହିମୁ? ତାର ଏକରେ କହିନି ଭୁଅଁ ମାର, ମୁଇଁ ବି ମାରିଲେନି। ସେତେବେଳେ ପଥର ଖସିଗଲା, ଘସଡ଼ା ହେଇଥିଲା ଆପଣଙ୍କର।
ନଦୀକୂଳ ସୁରକ୍ଷା ପାଇଁ ନୂଆ କରି ନିର୍ମାଣ ହୋଇଥିବା ପଥର ପ୍ୟାକିଂର ତଳ ଅଂଶ ଦବିଯିବାରୁ ସମଗ୍ର କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା କଥା, ବର୍ଷା ଆରମ୍ଭ ହେବାର କିଛି ଦିନ ମଧ୍ୟରେ ପ୍ୟାକିଂର ଏଭଳି ଅବସ୍ଥା। ନିମ୍ନମାନର କାମ କରି ଲୋକଙ୍କ ଜୀବନକୁ ଆହୁରି ବିପଦରେ ପକାଯାଇଛି। ଯଦି ତୁରନ୍ତ ମରାମତି କରାନଯାଏ, ତେବେ ଆଗାମୀ ଦିନରେ ନଦୀକୂଳ ଅଧିକ କ୍ଷୟ ହେବା ସହ ଆଖପାଖ ଅଞ୍ଚଳ ପ୍ରଭାବିତ ହୋଇପାରେ। ଜଳସମ୍ପଦ ବିଭାଗ ତୁରନ୍ତ ଯାଞ୍ଚ କରିବା ସହ ସ୍ଥାୟୀ ସମାଧାନ କରିବାକୁ ନଦୀକୂଳିଆ ଲୋକେ ଦାବି କରିଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।